ସର୍ବଭାରତୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ତରଫରୁ 12 ଦଫା ଦାବି ନେଇ ଏପ୍ରିଲ 2 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ଶ୍ରମିକ ବିରୋଧୀ କେନ୍ଦ୍ର ସରକାରଙ୍କ ଚାରୋଟି ଶ୍ରମ କୋଡକୁ ବାତିଲ କରିବା, ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଲେଖାଏଁ ଭତ୍ତା ଦେବା, ଅବସରକାଳୀନ ସହାୟତା ତୁରନ୍ତ ପ୍ରଦାନ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ବୈଠକ ପାଇଁ ଭତ୍ତା ଦେବା, ସତ୍ୟବାଦୀ ବ୍ଲକର ବାଘସାହି ଓ ଗୋପ ବ୍ଲକର ତାଳକୋପା କର୍ମୀଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବାତିଲ କରିବା ପ୍ରଭୃତି 12 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀ ସଂଘର ଶହ ଶହ କର୍ମୀ ଓ ସହାୟିକା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛକରୁ ଏକ ବିଶାଳ ପଟୁଆରରେ ବାହାରି ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭାରେ କର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ଜିଲ୍ଲା ନେତା ଲକ୍ଷ୍ମୀପ୍ରିୟା ମହାପାତ୍ର, ସ୍ୱର୍ଣ୍ଣଲତା ପ୍ରଧାନ, ମାନସୀ ପ୍ରଧାନ, ଅହଲ୍ୟା କାଣ୍ଡି, କବିତା ବିଶ୍ୱାଳ, ସସ୍ମିତା ଶତପଥୀ, ରୋଜାଲିନ ମିଶ୍ର, ଜୟନ୍ତୀ ମଲ୍ଲିକ, ଏଆଇଟିୟୁସିର ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ମନୋରଞ୍ଜନ ପରିଡ଼ା, ହରିହର ସେନାପତି, ବନମାଳୀ ସାହୁ ପ୍ରମୁଖ କର୍ମୀ ସଂଘର ଦାବି ତୁରନ୍ତ ପୂରଣ ପାଇଁ ଦାବି କରିଥିଲେ। 12 ଦଫା ସମ୍ବଳିତ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଅଧଘଣ୍ଟାଏ ଘଣ୍ଟାଏ ଆଖି ମିଟି ମିଟି କରୁଛ, ଯୋଉ ଛତୁଆ ତ ଦଉଛ ଦଉଛ,
ଆଜି ଯୋଉ ଆପଣଙ୍କର ଅଙ୍ଗନବାଡି କର୍ମୀମାନଙ୍କର ଯୋଉ ବିରାଟ ଶୋଭାଯାତ୍ରା ଆସିଛି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, କ'ଣ ଥିଲା ଉଦ୍ଦେଶ୍ୟ?
ସେ ଆଖି ମିଟି ମିଟି ଯଦି କରିକି ନଦେଲା, ଗର୍ଭବତୀ ମହିଳା ଯଦି ଆଖି ମିଟି ମିଟି କରିକି ଫେସ୍ କ୍ୟାପଚର ନହେଲା, ତାହେଲେ ଅଙ୍ଗନବାଡି ଦିଦିର ସେ ମାସର ଦରମା ବନ୍ଦ, ସେ ଯୋଉ ଅଣ୍ଡା ଛତୁଆ ବାଣ୍ଟିଛି ସେ ପଇସା ବି ବନ୍ଦ। ତେଣୁ ସେ ଯୋଉ ଏପ୍ରିଲ ମାସର ପଇସା କଣ ପାଇଁ ରଖିକି ଡିଏସଡବ୍ଲ୍ୟୁ ସିଡିପିଓ ମାନେ ତାଙ୍କ ବ୍ୟାଙ୍କରେ ସୁଧ ବଢାଉଛନ୍ତି, ଆମେ ବୁଝିପାରୁନୁ। ସୁଧ ନେଇ କଣ ତାଙ୍କ ଘରେ ସୁଧ ଘର କରିବେ? କଣ ପାଇଁ ସେ ପଇସାକୁ ରଖିଛନ୍ତି? ଯଦି ଆମେ ବଜେଟରେ ଶୁଣିଲେ, ସେକ୍ରେଟାରୀରେ ପୁରା ଆମର ଆଡିସନାଲ ସେକ୍ରେଟାରୀ ଭିସିରେ ଆଲୋଚନା କରୁଛନ୍ତି।
ଆଜି କହିବା କଥା ଯେ କେନ୍ଦ୍ର ଓ ରାଜ୍ୟ ସରକାର
ଯଦି ଆମେ ସେକ୍ରେଟାରୀରୁ ଶୁଣିଲୁ ଯେ ଟଙ୍କା ଆମକୁ ଏପ୍ରିଲ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ଦେଇ ସାରିଲେଣି, ତାହେଲେ ସେମାନେ କାହିଁକି ଦଉନାହାନ୍ତି? ଆକୁ ତଦାରଖ କରିବାର ଦାୟିତ୍ୱ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର। ତେଣୁ ଜିଲ୍ଲାପାଳ ମହୋଦୟ ଯଦି ତାକୁ ତ୍ୱରାନ୍ୱିତ କରିବେ, ତାହେଲେ ସବୁ ପଇସା ଠିକ ଠିକ ଭାବରେ ଅଙ୍ଗନବାଡି ଦିଦିର ଆକାଉଣ୍ଟରେ ଡିପୋଜିଟ ନିଶ୍ଚିତ ହବ। ଖାଲି ସେତିକି କଥା ନୁହେଁ, ଆଲୋଚନାକୁ ଯାଇଥିଲୁ, ଆମର ମନୀଷା ବାନାର୍ଜୀ ଥିଲେ
ଯଦି ଆଗକୁ ଦାବି ପୂରଣ ନ କରାଯାଏ?
ଦାବି ପୂରଣ ନହେଲେ ଆମେ ରାଜ୍ୟ ସ୍ତରରେ ନିଶ୍ଚିନ୍ତ ଭାବରେ ବସି ଆଗାମୀ ଦିନରେ ଲଢ଼େଇ ହେବ, ଏ ଲଢ଼େଇ ଜୋରଦାର ହେବ।
ଡାଇରେକ୍ଟର। ଯେତେବେଳେ ଶୁଣିଲେ ଅଙ୍ଗନବାଡି କର୍ମୀଟିଏ ନଭେମ୍ବର ଅକ୍ଟୋବର ଭତ୍ତା, ବିଧବା ଭତ୍ତା ସଂଘରେ ସେମାନେ ଟିକେ କମ ପାଉଛନ୍ତି।
ଜିଲ୍ଲା ସମ୍ପାଦକ
ଅଙ୍ଗନବାଡି କର୍ମୀ 10,000 ପାଉଛି, ସହାୟିକା 5000 ପାଉଛି, ଭତ୍ତା ପାଉଛୁ ଆମେ। ଲଜ୍ଜାର କଥା, ଗୋଟେ ଆମ ଓଡ଼ିଶାରେ ଲକ୍ଷେ 1.5 ଲକ୍ଷ ଉପରେ ଅଙ୍ଗନବାଡି କର୍ମୀ, 1.5 ଲକ୍ଷ ଉପରେ ଅଙ୍ଗନବାଡି ସହାୟିକା, କିନ୍ତୁ ଆମ ସରକାର ଆମକୁ ଭତ୍ତା ଦିଅନ୍ତି।
ଓଡ଼ିଶା
କାମ ଆଇଲା ବେଳେ ଆମ ଲେଡିଜ ସଂସ୍ଥା
ଏହାଦ୍ୱାରା ଶ୍ରମିକମାନେ ଏକଜୁଟ ହେଇପାରିବେନି, ୟୁନିୟନ କରିବାର ଅଧିକାର ରହିବନି। ଏ କଥାକୁ ତେଣୁ ଏହାକୁ ସାରା ଦେଶରେ ଆଜି ପ୍ରତିବାଦ ହେଉଛି, ସାରା ରାଜ୍ୟରେ ଆଜି ପ୍ରତିବାଦ ହେଉଛି।
ଜିଲ୍ଲାପାଳ କଲେକ୍ଟର ମାନଙ୍କୁ ପଚାରିବାକୁ
ମୋଦି ସରକାର 2014ରେ କ୍ଷମତାକୁ ଆସିବା ପରେ କେନ୍ଦ୍ରରେ ଅଙ୍ଗନବାଡି କର୍ମୀମାନଙ୍କର ଗୋଟିଏ ଟଙ୍କା ମଧ୍ୟ ବୃଦ୍ଧି ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆସିବା ପରେ ମଧ୍ୟ ଅଙ୍ଗନବାଡି କର୍ମୀମାନଙ୍କର, ସହାୟିକାମାନଙ୍କର ଗୋଟିଏ ଟଙ୍କା ବୃଦ୍ଧି ଏ ଯୁଗରେ ସରକାର ଯେତେବେଳେ ସର୍ବନିମ୍ନ ମଜୁରିଆ ଦେବାକୁ ସେମାନେ ଦାବି କରିକି ଚାଲୁଛନ୍ତି, କ୍ଷମତାକୁ ଆସିବା ପୂର୍ବରୁ ବିଜେପି ଓଡ଼ିଶାର ଅଙ୍ଗନବାଡି କର୍ମୀମାନଙ୍କୁ 26,000 ଟଙ୍କା ସର୍ବନିମ୍ନ ଦରମା ଦେବ ବୋଲି ପ୍ରତିଶ୍ରୁତି ଦେଇକି ବିଭ୍ରାନ୍ତି କରାଉଥିଲା, ଜନମତକୁ ବିଭ୍ରାନ୍ତ କରୁଥିଲା।
କାମଟା ହବ। ସୁପରଭାଇଜର ମାନେ ଆସନ୍ତି ଗାଁ ମାନଙ୍କୁ, ଖାଲି କଣ ନା ଆମକୁ ପିସି ଦିଅ। କିଏ ତମକୁ କୋଉଠୁ ପିସି ଆଣିକି କିଏ ଦବ? ଏମିତି ଗୋଟେ ମହିଳା ସଂସ୍ଥା ଘୋଟାଲା ହେଇଯାଇଛି, ରାକେଟ ସଂସ୍ଥା ଅଙ୍ଗନବାଡି ଓଡ଼ିଶାରେ ଖାଲି ଓଡ଼ିଶାରେ ଯେତେ ସିଡିପିଓ ବା ଡିଏସ୍ଡବ୍ଲ୍ୟୁ ହୁଅନ୍ତୁ ବା ସୁପରଭାଇଜର ହୁଅନ୍ତୁ, ସମସ୍ତଙ୍କୁ ଆମେ କହୁନୁ, କିନ୍ତୁ ଶତକଡ଼ା 75 ଭାଗ କହିବେ ଆମକୁ ଖାଇବାକୁ ଦିଅ।
ଆଜି ଆସିବା ପ୍ରାୟ 2 ବର୍ଷ ହେଇଗଲେ ମଧ୍ୟ ଟଙ୍କାଟିଏ ବଢୁନାହାନ୍ତି।
ଅଙ୍ଗନବାଡି କର୍ମୀ ତ କାମ କରୁଛି, ଭତ୍ତା ପାଉଛି, ତମକୁ କଣ ଦବ? ଜଣେ ସୁପରଭାଇଜର ଡାଇରେକ୍ଟ ପୋଷ୍ଟିଂ ହେଲେ ବା ଅଙ୍ଗନବାଡି କର୍ମୀରୁ ପୋଷ୍ଟିଂ ହେଲା 80,000 ଟଙ୍କା ଦରମା ପାଉଛି।
ତେଣୁ ସାରା ରାଜ୍ୟରେ ଆନ୍ଦୋଳନ ଚାଲିବ। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ଅଙ୍ଗନବାଡି କର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦେବା ସହ ଅନ୍ୟାନ୍ୟ ଦାବି, କାମ ପରେ କାମ, କାମ ପରେ କାମ ଲଦି ଦିଆଯାଉଥିଲେ ମଧ୍ୟ ଅଙ୍ଗନବାଡି କର୍ମୀମାନଙ୍କର ଗୋଟିଏ ଟଙ୍କା, ସହାୟିକାମାନଙ୍କ ଗୋଟିଏ ଟଙ୍କା ବୃଦ୍ଧି କରାଯାଉନାହିଁ।
ତାର ଅଛି। ତାପରେ ବି କଣ ତମେ କାମ କାହିଁକି ଠିକରେ କରିବନି? ଗୋଟେ ବଡ କଥା ହଉଛି ଦେଖନ୍ତୁ, ଏହା ପୂର୍ବରୁ ଆମ ସରକାର ନାରା ଦେଇଥିଲେ, ଆମର ଯୋଉ ବିଜେପି ସରକାର ଡବଲ ଇଞ୍ଜିନ ଯାହାକୁ କହୁଛେ, ଓଡ଼ିଶାରେ ଆଉ କେନ୍ଦ୍ରରେ ଅଛନ୍ତି।
ତେଣୁ ଆଜି ଏଇଥିପାଇଁ ଆଗରେ ଦାବିପତ୍ର ଦିଆଯିବ ଏବଂ ଆଗାମୀ ଦିନରେ ଆଜି ସାରା ରାଜ୍ୟରେ ଏଥିପାଇଁ ଆନ୍ଦୋଳନ ହେବ ଏବଂ ଆଗାମୀ 22 ତାରିଖ, 23 ତାରିଖ ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ ମଧ୍ୟ ଅଙ୍ଗନବାଡି କର୍ମୀ ସହାୟିକାଙ୍କ ତରଫରୁ ପାର୍ଲାମେଣ୍ଟ ଘରୁ କରାଯିବ।
ଆମେ ତାଙ୍କୁ କହିନଥିଲୁ, ସେ ତାଙ୍କ ଆଡୁ ନାରା ଦେଇଥିଲେ, ଅଙ୍ଗନବାଡି କର୍ମୀଙ୍କୁ ଦୁଇ ହଜାର ଦବୁ, ସହାୟିକାମାନଙ୍କୁ ହଜାରେ, ଅଙ୍ଗନବାଡି କର୍ମୀଙ୍କୁ ତିନି ହଜାର ଦବୁ, ସହାୟିକାମାନଙ୍କୁ ଦୁଇ ହଜାର ଦବୁ। ୟା ଭିତରେ ଆମେ ସଚିବାଳୟ ଯାଇକି ବାରମ୍ବାର ଆଲୋଚନା କରିଛୁ। ଯେତେବେଳେ ଡିସେମ୍ବର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।